ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ମ୍ୟାଟ୍ରିକ୍ କ୍ଲାସ୍ର ଯେଉଁ ବହି ଚେଞ୍ଜ ହେଇଛି, ତ ସେଇ ବହିକୁ ଆପଣମାନେ ନିଜ ମୋବାଇଲରେ କେମିତି ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯେଉଁ 10th କ୍ଲାସ୍ର ଟୋଟାଲି ତ ବହି ଚେଞ୍ଜ ହେଇନାହିଁ, କେବଳ ଚାପ୍ଟର ହିଁ ଚେଞ୍ଜ ହେଇଛି। ତ ସେଇ 8ଟି ବହିର ଚାପ୍ଟର ଚେଞ୍ଜ ହେଇଛି, ତ ସେ ଚାପ୍ଟରକୁ ଆପଣମାନେ ନିଜ ମୋବାଇଲରେ କେମିତି ଡାଉନଲୋଡ଼୍ କରିକି ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଏଠାରେ ଟାଇପ୍ କରନ୍ତୁ BSEodisha.ac.in। ତ ଏତିକି ଟାଇପ୍ କରିକି ଆପଣ ଏଠାରେ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଦେଖନ୍ତୁ, ଗୋଟେ ଲେଖା ହିଁ ଚାଲିଛି। ତ ଏଇ ଲେଖା ଉପରେ ଆପଣ କ'ଣ କରିବେ ନା ଟଚ୍ କରିଦିଅନ୍ତୁ। ଟଚ୍ କରିଦେଲା ପରେ ଆପଣଙ୍କୁ ଡାଇରେକ୍ଟ ସେ ତା'ର ସେକେଣ୍ଡ ପେଜ୍କୁ ନେଇଯିବ। ସୋ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଯଦି ଆପଣ ମୋ ଲିଙ୍କ୍ରୁ ଯଦି ଡାଇରେକ୍ଟ କ୍ଲିକ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟ ଏଇ ପେଜ୍କୁ ହିଁ ପଳେଇ ଆସିବେ। ତ ଆପଣ ଏଠି ନିଜର ବୁକ୍କୁ ହିଁ ଡାଉନଲୋଡ଼୍ କରିପାରିବେ। ତ ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଏଠାରେ କେଉଁ କେଉଁ ବହିର ଚାପ୍ଟର ଚେଞ୍ଜ ହେଇଛି। ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ସାହିତ୍ୟ ସିନ୍ଧୁ ନ୍ୟୁ ଚାପ୍ଟର 1, ସାହିତ୍ୟ ସିନ୍ଧୁ ନ୍ୟୁ ଚାପ୍ଟର 2। ତ ଏଠି ଯାହା ବି ଲେଖା ଅଛି, ସେଇ ଚାପ୍ଟର ଗୁଡ଼ିକ ହିଁ ଚେଞ୍ଜ ହେଇଛି। ଅନ୍ୟ ଚାପ୍ଟର ଗୁଡ଼ିକ ସବୁ ଠିକ୍ଠାକ୍ ଅଛି। ତ ସେଇ ଚାପ୍ଟର ଗୁଡ଼ିକ ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ୟାରି ଉପରେ ହିଁ କ୍ଲିକ୍ କରିଦିଅନ୍ତୁ। ଧର ଏଇଠି ଭୂଗୋଳ ଲେଖା ହେଇଛି, ତ ୟାରି ଉପରେ ଆପଣ ଯଦି କ୍ଲିକ୍ କରିଦେବେ, ତ ଇଏ ଡାଉନଲୋଡ଼୍ ହିଁ ହେଇଯିବ। ତ ଆପଣମାନେ ଏଇଭଳି ଭାବରେ ହିଁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଆପଣ ଯଦି ଟୋଟାଲି ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି, ତ ତାହେଲେ ମୁଁ ମୋ ଚ୍ୟାନେଲରେ ଆଉ ଏକ ଭିଡ଼ିଓ ବନେଇଛି, ଦୀକ୍ଷା ଆପ୍। ଦୀକ୍ଷା ଆପ୍କୁ ମୁଁ ଟୋଟାଲି ଗାଇଡ଼ କରିଛି। ତ ଆପଣମାନେ ସେ ଦୀକ୍ଷା ଆପ୍ର ଭିଡ଼ିଓକୁ ଦେଖି ନିଅନ୍ତୁ। ସେଥିରେ ଆପଣମାନେ ଟୋଟାଲି 10th, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲି ଆପଣମାନେ ବୁଝିପାରିବେ ଭିଡ଼ିଓ ମାଧ୍ୟମରେ। Thank you.